ସଂସ୍କାର ସଭ୍ୟତା ତ ତୋ ପାଖରେ କିଛି ନାହିଁ। ଶାଶୁକୁ ଦେଖିକି ବି କିଛି ବୁଝିପାରିଲୁନି। ତତେ କଣ ସ୍ପେଶାଲ ଇନଭିଟେସନ ଦେବି ମୋ ପାଦ ଛୁଇଁବା ପାଇଁ? ଆସ୍।
ଘରେ ଏମାନେ ସବୁ କ'ଣ କମ୍ ଥିଲେ? ପୁଣି ଚାଲି ଆସିଲା ଏ ବୁଢ଼ୀ।
ଏ ଘରର ମା ଠାକୁରାଣୀଙ୍କ ପାଇଁ ଏ ନନ୍ଦୁର ସ୍ପେଶାଲ ଚର୍ଚ୍ଚା। ମାଜି ଏବେ ଓଲ୍ଡ ହେଲେ ରାମୁ ଆଉ ଚନ୍ଦୁ, ଏବେ ମାର୍କେଟକୁ ଆସିଛି ୱାନ୍ ଆଣ୍ଡ ଓନ୍ଲି ନନ୍ଦୁ।
କାହିଁକି ୟାକୁ ଦେଖିକି ଲାଗୁଛି ମୁଁ ୟାକୁ ଚିହ୍ନିଛି।
ମୋ ସହିତ ଲଢ଼ିବା ତୋର ପୁରୁଣା ପ୍ରାକ୍ଟିସ୍ ହେଇପାରେ, ହେଲେ ମୁଁ ବି ସତ ଲୁଚେଇବାରେ ମାହିର। ଏବେ ତୋର ଏ ସତ ମୋର ଆଉ ଏ ଘର। ତତେ ମୁଁ କହିଥିଲି ନା, ତୋ ଲୁହର କାହାଣୀ ଲେଖିବ ତୋର ଏ ସାନ ଯା ରାଣୀ।
ମମ୍ମି, ମୋର ଏ ପୁରୁଣା ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ତୁ ମୋତେ ନୂଆ ଶକ୍ତି ଆଉ ସାହସ ଦେ ମମ୍ମି, କାହିଁକି ନା ଏ ଲଢ଼େଇ ରୁହି ଆଉ ଚିକି ଭିତରେ ନୁହେଁ, କାହିଁକି ନା ଏ ଲଢ଼େଇ ଏବେ ନ୍ୟାୟ ଅନ୍ୟାୟର, ସତ୍ୟ ଆଉ ଅସତ୍ୟର ହେଇସାରିଛି। ଆଉ ତୁ କେବେ ବି ଅସତ୍ୟର ଜିତ ହବାକୁ ଦେବୁନି। ଏଥର ରୁହି ହଉ କି ନିଶା, ତାକୁ ହାରିବାକୁ ହବ, ହାରିବାକୁ ହବ।
କହିଥିଲି ନା, ଭକ୍ତି ମନର ଭାବନା। ଚିକି ମନରେ ଥିବା ସ୍ୱଚ୍ଛତା ଆଉ ସତ୍ୟତାକୁ ତୋ ମନର ଛଳନା କେବେ ବି ନଷ୍ଟ କରିପାରିବନି। ସେ ଯୋଉ ପରିସ୍ଥିତିରେ ପଡୁ ପଛେ, କେବେ ବି ସେ ନିଜର ଅସ୍ତିତ୍ୱକୁ ଭୁଲିକି ଭୁଲ ରାସ୍ତାରେ ଯିବନି।
ଚୁପ୍ କର। ତୋ ଭକ୍ତମାନେ ତୋ ନାଁ ସବୁବେଳେ ଏମିତି ମିଛରେ ଜପ କରୁଥିବେ, ହେଲେ କେବେ ବି ସେମାନଙ୍କୁ ତାଙ୍କର ଉଚିତ ଫଳ ପ୍ରାପ୍ତି ହବନି। ଏଇ ଯେମିତି ତୋ ଆଖି ସାମ୍ନାରେ ତୋର ପ୍ରିୟ ଭକ୍ତ ଚିକି ହାରିଗଲା, ସିଏ ବି ତୋର ଗୋଟେ ପ୍ରତିମୂର୍ତ୍ତିକୁ ବଞ୍ଚେଇବା ପାଇଁ। ହେଲେ ତୁ କିଛି କରିପାରିଲୁନି। ଚୁପଚାପ ଗୋଟେ ପଥର ଭଳି ବସି ରହ, ଠିକ ସେମିତି ଆଗକୁ ବସି ରହ, ଆଉ ତୋ ଭକ୍ତ ତତେ ପଥର ଭାବି ପୂଜା କରିବା ବନ୍ଦ କରିଦେବେ। ଅନ୍ୟାୟ ରାସ୍ତାରେ ଯିବେ, ଛଳନା କରିବେ, ଆଉ ତାପରେ ସେଠି ମୋର ଆବିର୍ଭାବ ହବ। ଏ ସାରା ସଂସାରରୁ ତୋ ନାଁକୁ ଲିଭେଇ ରାଜ କରିବି ମୁଁ।
ନା ମୋ ଭକ୍ତ କେବେ ସତର ମାର୍ଗ ଛାଡ଼ିବେ, ନା କାହାକୁ ଛାଡ଼ିବାକୁ ଦେବେ। ଏମିତି ବି ହେଇପାରେ, ତୋ ଭକ୍ତକୁ ନିଜେ ମୋ ସେବା କରିବାକୁ ପଡ଼ିପାରେ।
ନିଶା, ନିଶା, ଏ ଘରେ ମୁଁ କିଛି ସମୟ ରହିଲିନି ବୋଲି ସମସ୍ତେ ନିଜ ନିଜର ମନମାନି ଆରମ୍ଭ କରିଦେଲ ନାଇଁ? ନିଶା, ମାଧବୀ।
ସଂସ୍କାର ଭୁଲିଗଲୁ? ନାଇଁ, ବଡ଼ମାନେ ଘରକୁ ଆସିଲେ କ'ଣ କରିବାକୁ ହୁଏ ସେଟା ମନେ ନାହିଁ? ଆଶୀର୍ବାଦ କିଏ ନେବ?
ହଁ ମା, ଚାଲ।
ଏ ଘରର ମା ଠାକୁରାଣୀଙ୍କ ପାଇଁ ଏ ନନ୍ଦୁର ସ୍ପେଶାଲ ଚର୍ଚ୍ଚା। ମାଜି ନମସ୍ତେ।
କ'ଣ ସଂସ୍କାର ସଭ୍ୟତା ତ ତୋ ପାଖରେ କିଛି ନାହିଁ। ଶାଶୁକୁ ଦେଖିକି ବି କିଛି ବୁଝିପାରିଲୁନି? ତତେ କ'ଣ ସ୍ପେଶାଲ ଇନଭିଟେସନ ଦେବାକୁ ପଡ଼ିବ?
ଆହା, କି ସଂସ୍କାରୀ ବୋହୂ ପାଇଛ ମାଜି, ଏକଦମ ସାକ୍ଷାତ ଲକ୍ଷ୍ମୀଙ୍କ ପରି।
ଆଶୀର୍ବାଦ ତ ଏମିତି ହିଁ ନିଅନ୍ତି, କିନ୍ତୁ ଶୁଣ, ତତେ କିନ୍ତୁ ଆଶୀର୍ବାଦ ମିଳିବନି, କାହିଁକି ନା ତୁ ତ ତୋ ମନକୁ ଆସିନୁ ନା, ସେଥିପାଇଁ ତୋ ଆଶୀର୍ବାଦ ଅଧାରେ ରହିଲା। ଉଠି ଯା ଏବେ। ତୋ ବୋଉକୁ ଉଠା।
ମାଜି ଚା, ସ୍ପେଶାଲ ଚା।
ସମସ୍ତଙ୍କ ସାମ୍ନାରେ ସିନା ନିଜକୁ ଲୁଚେଇଥିଲି, ହେଲେ ଜେଜେମାଙ୍କ ଆଖିରୁ ବଞ୍ଚିବା ମୁସ୍କିଲ ମମି।
ଏଇ, ମୋ ଘରେ ତୁ କିଏ?
ମା, ଇଏ ହେଉଛି ନନ୍ଦୁ। କାକା ଆଉ ଘରେ କାମ କରୁଥିବା ପୁରୁଣା ଲୋକ ଯେତେବେଳେ ଅତ୍ୟାଚାର ସହି ନପାରି ଏ ଘରୁ ଚାଲିଗଲେ, ସେଇ ସମୟରେ ନନ୍ଦୁ ଆମ ଘରକୁ ଆସିଲା।
ମାଜି, ଏବେ ଓଲ୍ଡ ହେଲେ ରାମୁ ଆଉ ଚନ୍ଦୁ, ଏବେ ମାର୍କେଟକୁ ଆସିଛି କୁକିଂର ସୁପରଷ୍ଟାର ଆଉ ସଫେଇରେ ଏଣ୍ଟରଟେନିଂ ଷ୍ଟାର ଆଉ ଦୁଶ୍ମନଙ୍କ ପାଇଁ ଦମଦାର। ମୁଁ ହେଲି Nandu, one and only Nandu.
ଜଣା ନାହିଁ କାହିଁକି ୟାକୁ ଦେଖିକି ଲାଗୁଛି ମୁଁ ୟାକୁ ଚିହ୍ନିଛି।
ଘରେ ଏମାନେ ସବୁ କ'ଣ କମ୍ ଥିଲେ? ପୁଣି ଚାଲି ଆସିଲା ଏ ବୁଢ଼ୀ।
ଆସିବାକୁ ପଡ଼ିଲା କାହିଁକି? କାହିଁକି ନା କାଲି ହେଉଛି ଲକ୍ଷ୍ମୀ ମାଙ୍କର ପୂଜା, ଆଉ କିଛି ଅଲକ୍ଷ୍ମୀଙ୍କ ପାଇଁ ମୋ ଘରର ମାଣବସା ପରମ୍ପରାକୁ ତ ମୁଁ ନଷ୍ଟ କରିପାରିବିନି ନା।
ମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ କାଲିର ପୂଜା ପାଇଁ ସବୁ କିଛି ଆଜି ରାତିରୁ ହିଁ ପ୍ରିପେୟାର କରିଦେବି।
କାଇଁ, ତୁ କାଇଁ ପ୍ରିପେୟାର କରିଦେବୁ? ନାଇଁ, ତୁ କ'ଣ ଠିକା ନେଇଛୁ ସବୁ କାମ ଆଗଭର ହେଇକି ତୁ ନିଜେ କରିବୁ ବୋଲି? ତୋ ଛଡ଼ା କ'ଣ ଏ ଘରେ ଆଉ କେହି ନାହାନ୍ତି?
ହଁ ଜେଜେମା, ନନ୍ଦୁ ଅଛି ନା, କ'ଣ ସବୁ ହବ କହିଦିଅନ୍ତୁ, ସେ କରିଦେବ।
ହଁ, ଠିକ ଅଛି, ତାହେଲେ ତୁ ଏ ଘରୁ ପଳା। ତୁ ଆଉ କାଇଁ ଏ ଘରେ ରହିବୁ? ନାଇଁ, ନନ୍ଦୁ ଅଛି, ନନ୍ଦୁକୁ ମୁଁ ଏ ଘରର ମାଲିକ କରିଦେବି, ତାକୁ ବି ମୋ ବୋହୂ ବନେଇଦେବି। ଖାଲି ତାକୁ କହିବି ନିଶାଟା କାଟିଦେବ, ଆଉ କ'ଣ?
ଜେଜେମା, I am ସରି। ତାହେଲେ ଇଏ ପୂଜା କିଏ କରିବ?
ତମେ। ଏ ଘରର ବର୍ତ୍ତମାନ ବୋହୂ ତ ତମେ ନା, ତାହେଲେ ମା ଲକ୍ଷ୍ମୀଙ୍କ ପୂଜା ତମେ କରିବା ଦରକାର ନା?
ମୁଁ ପୂଜା କରିବି।
ମୁଁ ମାନେ ତୁ ନୁହଁ ଆଉ କିଏ କରିବ? ନାଇଁ, ତୋ ହିସାବରେ ତ ଚିକି ଏ ଘରର କେହି ନୁହଁ, ତାହେଲେ ଆଉ କିଏ ବାକି ରହିଲା? କେବଳ ତୁ।
ତୁ ମହିଷୀ ମହିଳା, ତେଣୁ ତତେ ତ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିବ। କ'ଣ ମାଧବୀ?
ଆଜ୍ଞା।
ତୋ ବୋହୂକୁ ତୁ ଏତିକି ବି ଶିଖେଇନୁ? ଏପର୍ଯ୍ୟନ୍ତ ସେ ବୁଝିନି କ'ଣ କରିବାକୁ ହବ?
ହଁ, କରିବ ନା, ସବୁ କରିବ ମା। ଆପଣ ଯାହା ଯାହା କହିବେ ମୋ ବୋଉରାଣୀ ସବୁ କରିଦେବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହଁ।
ତାହେଲେ ଆଉ କାହିଁକି ଅପେକ୍ଷା କରୁଛ? ମା ଲକ୍ଷ୍ମୀ ସ୍ୱଚ୍ଛ ଆଉ ସଫା ଘରକୁ ଆସିବାକୁ ପସନ୍ଦ କରନ୍ତି। ଏ ଘରକୁ ଦେଖିକି ଏବେ ବି ଲାଗୁଛି ଏ ଘର ଏବେ ବି ବହୁତ ଅଳିଆ ହେଇଛି।
ନିଶା, ଜଲ୍ଦି ଏ ଘରକୁ ସଫା କର। ତୁ କେବଳ ଜଣଙ୍କର ସାହାଯ୍ୟ ନେଇପାରିବୁ, ଆଉ ସିଏ ହେଉଛି ତୋ ଶାଶୁ। ତାକୁ ସାହାଯ୍ୟ କରିବୁ। ତମେ ଦି ଜଣ ଯାକ ମିଶି ଯେତେ ଜଲ୍ଦି ପାରୁଛ ଏ ଘରକୁ ସଫା କର, ଆଉ ଝୋଟି ଚିତା ପକେଇ ମା ଲକ୍ଷ୍ମୀଙ୍କୁ କେମିତି ସ୍ୱାଗତ କରିବ ତାର ପ୍ରସ୍ତୁତି ଆରମ୍ଭ କର। ହେଲା?
ଆଜ୍ଞା।
ଜଲ୍ଦି ଲାଗି ପଡ଼ ଦି ଜଣ ଯାକ କାମରେ।
ମା, ମତେ ନା କାଲିର କଥା ଭାବିକି ଭାରି ଡର ଲାଗୁଛି। ମା ଲକ୍ଷ୍ମୀ ଆମ ଘରକୁ ଆସିବେ କି ନାହିଁ ସେଇଟା ତ ଜଣା ନାହିଁ, ହେଲେ ଇଏ ଯେମିତି ନା ନିଶ୍ଚୟ ପୁରା ଡିଟୋ, ଠିକ୍ ସେମିତି କାହାକୁ ଆମ ଘରକୁ ଡାକିଦେବେ। ହଁ, ଆମେ ଆଉ ଏଇଠି କାହିଁ ଠିଆ ହେବା ଯେ, ଚାଲ ଆମେ ପଳେଇବା।
ସାନ ମ୍ୟାଡ଼ାମ, ସତ କଥା ହେଲା ଆପଣଙ୍କ ଟ୍ୟାଲେଣ୍ଟକୁ କେହି ବି ବୁଝିପାରୁନାହାନ୍ତି। ତାହେଲେ ଆପଣ ଦେଖେଇ ଦିଅନ୍ତୁ ଆଉ ସେ ଚିକି ମ୍ୟାଡ଼ାମକୁ ହରେଇ ଦିଅନ୍ତୁ।
ହାରିବା ତ ତାର ମୋଠୁ ସବୁବେଳେ ଲେଖା ଅଛି, ଆଉ ଏଥର ଗୁରୁବାର ପୂଜାରେ ବି ସେ ନିଶ୍ଚୟ ହାରିବ।
ହେ ଦେବୀ ମା, ହାରିବ ତ ସେତେବେଳେ ଯେବେ ମା ଖୁସି ହେବେ ତୋ ଉପରେ, ବୁଝିଲୁ? ଚାଲ କାମ କରିବୁ। ଆଲୋ ଚାଲୁନୁ, ଚାଲ ଚାଲେ ଆସେ।
ଇଏ ଏପଟେ କାମ କରିବା ଭିତରେ ମୁଁ ତା ରୁମ୍ରୁ ପେନ୍ଡ୍ରାଇଭ୍ ନେଇ ଆସିବି। କିଛି ବି କରିକି ମୋତେ ଆଜି ତାକୁ ହାସଲ କରିବାକୁ ହିଁ ପଡ଼ିବ।
ଏବେ ମୋତେ ଆକୁ ଏମିତି ଜାଗାରେ ଲୁଚେଇବାକୁ ହବ ଯେମିତି ସେ ଚିକି ଆର ଛାଇକୁ ବି ଛୁଇଁ ପାରିବନି, ଆଉ ପ୍ରମାଣ ପାଇବା ତ ଦୂରର କଥା। ଏବେ ଫାର୍ଷ୍ଟ ମୋତେ ସେ ବୁଢ଼ୀର ସବୁ କଥାକୁ ମାନିବାକୁ ହବ, ତାପରେ ତାକୁ ମୋ କଥାରେ ଫସେଇକି ସେ ପେପର୍ସକୁ ମୋ ନାଁରେ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଏ ଘରେ ଟିକେ ଭଲ ବୋହୂର ନାଟକ କରିବାକୁ ତ ପଡ଼ିବ ହିଁ ନା। ତୁ ଏଠି? ତତେ ପଚାରୁଛି ପରା, ତୁ ଏଠି କ'ଣ କରୁଛୁ? ହଁ, ମୋ ବିନା ପରମିଶନରେ ମୋ ରୁମକୁ କେମିତି ଆସିଲୁ? ହଁ, ଏଇ
ଥଙ୍ଗାବାଲି, ଏ ଥଙ୍ଗାବାଲି, ଓ ଥଙ୍ଗାବାଲେ, ମତେ ଠକିକି ତୁ ଏଠି ଲୁଚିକି ଅଛୁ। ଆଜି ତତେ ମାରିକି ତୋ ଗୋଡ଼ ଛୋଟା କରିଦେବି ଥଙ୍ଗାବାଲେ। ଏ ଥଙ୍ଗାବାଲେ, ତୋ ଗାଲ ଫଟେଇ ଦେବି ଥଙ୍ଗାବାଲେ, ତୋ ଦନ୍ତ ବାଡ଼େଇକି ଭାଙ୍ଗିଦେବି ଥଙ୍ଗାବାଲେ, ତୋ ରକ୍ତକୁ ମୁଁ ଜୁସ୍ କରିକି ପିଇଦେବି ଥଙ୍ଗାବାଲେ। ମୋ ସୁଇଟୁ, ମୋ ଗେଲୁ, ମୋ ଜାନୁ, ମୋ ଧନ।
ଏଇ ଏ ନନ୍ଦୁ, କଣ ହଉଛି ସବୁ?
ମୋ ଧନ, ମୋ ଗେଲୁ, ମୋ ପୁଚୁ, ମୋ ସୁଇଟୁ, ମୋ ଗେଲୁ, ମୋ ଜାନୁ, ମୋ ପୁଚୁ, ମତେ ଭଲ ପାଉନାହିଁ, ମତେ ଭଲ ପାଉନାହିଁ। ମୋ ଗେଲୁ ମତେ ଭଲ ପାଉନାହିଁ, ମତେ ଜମା ବି ଭଲ ପାଉନାହିଁ।
ମମି, ବାସ୍ ବଞ୍ଚେଇ ଦେ ଏବେ, ନହେଲେ ସବୁ କିଛି ବେକାର ଯିବ।
ଏଇ ଦୂରେଇକି ରହ, ଇଡିଏଟ୍ କୋଉଠିକାର।
ମୁଁ କୋଉଠି? କୋଉଠି ମୁଁ?
ହେ ଦେବୀ ମା, ଏତେ ସବୁ କଲା ପରେ କହୁଛି କଣ ନା ମୁଁ କୋଉଠି? ହଇରେ ହେଇ, ଉଠି ବୁଟି ଉଠ, ଆରେ ଉଠ, ଆରେ ଉଠ, ଆରେ କଣ ଖାଉଛି ଏଇଟା, ଦେଖି ପାରୁନି ଆକୁ। ହେଇ, ଏଇ କଣ ଚାଲିଛି ଏଠି? ନାଇଁ ନାଇଁ, କଣ ଚାଲିଥିଲା ଏଠି? ତୁ ମୋ ବୋହୂରାଣୀକୁ କାହିଁକି କୁଣ୍ଢିକି ଧରିଥିଲୁ? ହଁ,
କଣ? ମୁଁ ମାନେ ନନ୍ଦୁ ଏମିତି ପାପ କରିଦେଲା? ଓ, କ୍ଷମା କରିବେ ସାନ ମ୍ୟାଡ଼ାମ। ସେ କଥା କ'ଣ କି ମ୍ୟାଡ଼ାମ, ମୁଁ ଟିକେ ଟାୟାର୍ଡ ହେଇଯାଇଥିଲି ତ ସେଥିପାଇଁ ମୋ ଆଖି ଲାଗିଗଲା ମ୍ୟାଡ଼ାମ। ଆଉ ଏମିତିରେ ବି ମୋ ଆଖି ଲାଗିଗଲା ପରେ ମୁଁ ଜାଣିପାରେନି ମୁଁ ଏଇଠି ଶୋଇଛି କି ଲଣ୍ଡନରେ, ସେଥିପାଇଁ ମ୍ୟାଡ଼ାମ ଟିକେ ଭୁଲ ହେଇଗଲା ମ୍ୟାଡ଼ାମ, କ୍ଷମା କରିବେ ମ୍ୟାଡ଼ାମ।
ଚୁପ୍, ବହୁତ ଡ୍ରାମା ହେଇଗଲା ତୋର, ଏବେ ବାହାର ଏଠୁ। ଆଉ ଯଦି ବିନା ପରମିଶନରେ ମୋ ରୁମକୁ ଆସିବୁ ନା, ତାହେଲେ ଦେଖିବୁ ମତେ।
ନାଇଁ ନାଇଁ ମ୍ୟାଡ଼ାମ, ଏ ନନ୍ଦୁ ଜମା ବି ଏମିତି ଆଉ କେବେ କରିବନି। ହଁ ମ୍ୟାଡ଼ାମ, ଆପଣ ତ ମୋ ପାଇଁ ସାକ୍ଷାତ ଠାକୁରାଣୀ ମ୍ୟାଡ଼ାମ। ଆପଣଙ୍କ କଥାକୁ ଅମାନ୍ୟ କରିକି ମୁଁ କ'ଣ ଚାକିରିରୁ ତୋଡ଼ା ଖାଇବି କି ମ୍ୟାଡ଼ାମ? ଜମା ନୁହଁ, ବିଲକୁଲ ବି ନୁହଁ ମ୍ୟାଡ଼ାମ, ଜମା ଜମା ବି ନୁହଁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ କ୍ଷମା କରିଦେବେ ମ୍ୟାଡ଼ାମ, ପ୍ଲିଜ୍।
ଚୁପ୍, ଯା ଏଠୁ।
କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ବାହାର ଏଠୁ, ବାହାର ପରା କହୁଛି।
ବସୁଛି।
ଶୁଣ ବୋହୂରାଣୀ, ଏ ନନ୍ଦୁ ଫନ୍ଦୁ କଥା ପଛରେ ବୁଝିବୁ, ଜଲ୍ଦି ଚାଲେ କାମ ସାରେ, ନହେଲେ ମା ଆମ ଦି ଜଣଙ୍କୁ ସବୁଦିନ ପାଇଁ ସାରିଦେବେ। ମାନେ ମୋ କହିବା କଥା ହେଲା ଆମ ଦି ଜଣଙ୍କ କଥା ସବୁଦିନ ପାଇଁ ବୁଝିଦେବେ, ହେଲା? ଜଲ୍ଦି ଚାଲ, କାମ ସାରେ। ହେ ଦେବୀ ମା, ଆଲେ ବୋହୂରାଣୀ ଚାଲେ, ଏତେ କଣ ଭାବୁଛୁ? ଚାଲେ କାମ ସାରେ, ନହେଲେ ମା ଏ ଘରୁ ବିଦା କରିଦେବେ। ଆଲେ ଚାଲୁନୁ, ଠିଆ ହେଇଛୁ କଣ? ଚାଲ ଆସେ, ଚାଲ।
ମାରିଦେଲା ଲୋ ପୁଣି, ବୋଉଲୋ, ମୋ ପଛ ଆଡ଼ ଭାଙ୍ଗିଦେଲା ଲୋ।
ସେପଟେ ଯାଉନ।
ନିଶା, ତୁ ପୁରା ବାହାର ଏରିଆରେ ଏ ଗୋବର ପାଣି ପକେଇକି ଭଲସେ ଟିକେ ଧୋଇଦେବୁ। ହଁ।
ହ୍ୱାଟ୍? ମୁଁ କରିବି?
ଆଉ ତୁ କରିବୁନି ତ ଆଉ କିଏ କରିବ? ତୋ ଦୟାରୁ ତ ଏ ଘରେ କାମ କରୁଥିବା ପୁରୁଣା ଲୋକମାନେ ସବୁ ଚାଲି ଯାଇଛନ୍ତି। ଏବେ ତୁ ହିଁ ତ ଏ ଘରେ ଅଛୁ। ତୁ କରିବୁନି ତ ଆଉ କିଏ କରିବ?
ଅପା, ଆରେ ଏ ଘରର ଫର୍ଣ୍ଣିଚର ମାଲିକାଣୀକୁ, ସରି ସରି ସରି, ଏ ଘରର ଫ୍ୟୁଚର ମାଲିକାଣୀକୁ ତମେ ସେମିତି କହିପାରିବନି, ହେଲା? ତମେ ଦେଖିବ ଆଗକୁ ମୋ ବୋହୁରାଣୀ କେମିତି।
ତାହେଲେ ଠିକ ଅଛି, ଏ ଘରର ଯିଏ ପ୍ରେଜେଣ୍ଟ ମାଲକିଆଣୀ ମୁଁ ତାଙ୍କୁ ଡାକି ଦଉଛି। ସିଏ ଏଠିକି ଆସିଯାଆନ୍ତୁ, ସିଏ ଡିସାଇଡ୍ କରିବେ ଏ କାମ କିଏ କରିବ।
ଆରେ ଆରେ, ମୋର ତ କାମ ସରିନି। ହଁ, ମନେ ପଡ଼ିଲା, ଆରେ ମୁଁ ତ ରୋଷେଇ ଘର ସଫା କରିନି। ମା ଲକ୍ଷ୍ମୀ ତ ଆଗ ରୋଷେଇ ଘରକୁ ଆସନ୍ତି ନା। ହଁ, ମୁଁ ଯାଉଛି, ରୋଷେଇ ଘର ବହୁତ ଭଲସେ ସଫା କରିଦେବି। ଯାଉଛି, ହେଲା।
ତୁ ବାବାଙ୍କ ସହିତ, ମୋ ସହିତ ଆଉ ମୋ ଝିଅ ସହିତ ଯାହା କରିଛୁ ନା, ମୁଁ ଚାହିଁଥିଲେ ତୋତେ ତା ବଦଳରେ ଉଚିତ ଶାସ୍ତି ଦେଇପାରିଥାନ୍ତି, କିନ୍ତୁ ମୁଁ ସେମିତି କଲିନି। କାହିଁକି ଜାଣିଛୁ? ଆମ ଘରର ସଂସ୍କାର କହେ, ପିଲା ଯଦି ଭୁଲ ରାସ୍ତାରେ ଥାନ୍ତି ତାଙ୍କୁ ଶାସ୍ତି ଦେଇକି ନୁହେଁ, ବରଂ ଶିକ୍ଷା ଦେଇକି ଉଚିତ ରାସ୍ତାକୁ ଆଣିବା ଦରକାର।